ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ସବୁ କାମ ଯେମିତି ସବୁଦିନ ଚାଲିବା କଥା ସେମିତି ଚାଲିଛି। ଆଜି ଯେହେତୁ ମହାଶିବରାତ୍ର, ତ ଆଉ ଟିକେ ଆଜି ସ୍ପେଶାଲ୍ ଦିନ। ତ ଆମର ତ ଟିକେ ଅସୁବିଧା ଅଛି, ଆମେ ମନ୍ଦିର ଯାଇପାରିବୁନୁ। କିନ୍ତୁ ମନ୍ଦିର ନଗଲେ କ'ଣ ହେଲା, ଉପବାସ ତ ନିଶ୍ଚୟ କରିବୁ। ଆଉ ସକାଳୁ ସକାଳୁ ଆମ ହନି ବି ଉଠି ସାରିଲାଣି। ଧନ, ଆସ। ହନି ବି ଉଠି ସାରିଲାଣି। ହନିର ଖାଇବା ଏଠି ବନେଇକି ଆଣିଛି। ଆସ ଆସ, ଏପଟେ ଆସ, ହାମୁ ଖାଇବ। ଆସ ଆସ, ହାମୁ ଖାଇବ। ଆ ଧନ, ଆ। ଦେଖନ୍ତୁ, ଆମ ହନି ପାଇଁ ଖାଇବା ଧରିକି ଅଛି। ଆମ ହନି ବି ଖୁଆଇଦେବି। ହନିର ବାବା ବି ଅଛନ୍ତି, ଯାଇନାହାନ୍ତି, ଯାଇଛନ୍ତି ଛକ ଆଡ଼େ ଟିକେ, ଯାଇକି ଆସିବେ ସିଏ। ଆଉ ଶିବରାତ୍ରିରେ ଆଉ କ'ଣ ହେବ? ଉପବାସ ତ ହେବ, ଆଉ ଦିନ ସାରା ତ ଶୁଆ ହେବନି। ଏମିତି ଚାଲିବ ଆଜି ଦିନଟା, ଏମିତି ମଜାମସ୍ତିରେ ଚାଲିବ, ଟିକେ ଖୁସିରେ। ଆଉ ଆସ ଧନ, ଆସ, ହାମୁ ଖାଇବ, ଆସ। ହନିକି ମୁଁ ଯାଉଛି ଖୁଆଇଦେବି, ତାକୁ ଭୋକ ହେଇଯିବଣି, 9ଟା ହେଇଗଲା ଟାଇମ୍। ଆସ। ଦେଖନ୍ତୁ, ହଜବେଣ୍ଡ ପାଇଁ ଏଠି ଡାଲମା ବସା ହେଉଛି, ଏଠି ଭାତ। ଦେଖନ୍ତୁ, ହଜବେଣ୍ଡ ପାଇଁ ବାଢ଼ିଦେଲି ଡାଲମା ଆଉ ଭାତ ଆଉ କାକୁଡ଼ି, ଲେମ୍ବୁ। ଆଉ ବଢ଼ିଆ ବାସ୍ନା ହେଉଛି ଡାଲମା, ପୁରା ପାଗରେ ବନେଇଛି। ପୁରା ଜିରା, କଞ୍ଚା ଲଙ୍କା, ଅଦା, ଶୁଖିଲା ଲଙ୍କା ସବୁ ପକେଇକି ଗୁଣ୍ଡ କରିକି ବଢ଼ିଆ ବାସ୍ନା ହେଉଛି। ଯାଉଛି ହଜବେଣ୍ଡକୁ ଖାଇବାକୁ ଦେଇଦେବି। ଏପଟେ ହନିର ଖାଇବା ଅଛି, ତାକୁ ବି ଖୁଆଇଦେବି। ସେ ତ ଗାଧୁଆ ପାଧୁଆ ସରିଲାଣି ତା'ର। ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇବା ପାଇଁ ବୋଲି ଶାଗୁ ଚକଡ଼ା ବନେଇବାକୁ ଆସିଛି। ଶାଗୁ ତ ବତୁରି ଯାଇଛି, ତାହେଲେ କଦଳୀ ଆଉ ହେଡ଼ି ନଡ଼ିଆ ପକେଇବି ଆଉ କ୍ଷୀର ଟିକେ ପକେଇଦେଇ ଭଲସେ ଚକୁଡ଼ିକି ଟିକେ ଖାଇଦେବା। ଆଉ ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି। କ୍ଷୀର, କଦଳୀ, ନଡ଼ିଆ ସବୁ ପକେଇ ରେଡ଼ି କରିଦେଇଛି। କ'ଣ କହୁଛୁ ତୁ? ଖାଇବୁ କି ଏଇଟା? ଖାଇବୁ ମା? ମୁଁ ଖାଇବୁ ମା? ମା ମା, ନେଇକି ଦ। ଖାଇବୁ? ହଉ, ଦଉଛି ର। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସବୁ କାମ ସରିଲାଣି। ଆମ ହନି ବି ଭାତ ଖୁଆଇକି ଆଉ ଟିକେ ଶୁଆଇଦେଲି। ହନିର ବାବା ବି ଶୋଇଛନ୍ତି, ଆଉ ମୁଁ ତ ଶୋଇବିନି। ଆଜି ତ ଉପବାସରେ ତ ଶୁଆଯାଏନି, ଆଉ ମୁଁ ତ ଶୋଇବିନି। ଯିବା ପଡ଼ିଶା ଆଣ୍ଟି ଘରେ ଟିକେ ବସିବି। ବାସନ ମଜାମଜି କାମ ସରିଲା, ସବୁ କାମ ସରିଲା, ଆଉ କିଛି ହେଲେ ବାକି ନାହିଁ। ଯାଉଛି ତାଙ୍କ ଘରେ ଟିକେ ବସି ଟିକେ କଥାବାର୍ତ୍ତା ହବୁ। ଘରେ ଏକୁଟିଆ ବସିଲେ ନିଦ ଆସିବ, ସେଥିପାଇଁ ଯାଉଛି। ଦେଖନ୍ତୁ, ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛି, ଆମ ହନି ବି ରେଡ଼ି ହେଇଯାଇଛି। ଆମେ ଜଣ ଘରୁ ଯିବାର ଅଛି। ତାଙ୍କର ଗୋଟେ ଛୋଟ ଝିଅଟି ହେଇଛି, ତ ତାକୁ ଦେଖିବା ପାଇଁ ଆମେ ଯାଉଛୁ। ବର୍ତ୍ତମାନ ବାହାରିଲୁ। ଆଉ ଏମିତିରେ ବି ଶିବରାତ୍ର, ଶୋଇବାର ତ ନାହିଁ। ଆମ ହନି ବହୁତ ସମୟ ହେଲା ଉଠି ପଡ଼ିଲାଣି। ଯିବୁ ସେଇଠି ଟିକେ ବସିକି ବୁଲାବୁଲି କରିକି ଆସିବୁ। ଆଉ ନେଇ ଧନ, ଚାଲ ଚାଲ, ଯିବା ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଳେଇ ଆସିଛୁ। ଆଉ ଯାଇଥିଲୁ ଜଣଙ୍କ ଘରୁ ଗୋଟେ ଛୋଟ ଛୁଆ ଟିକେ ଦେଖିବା ପାଇଁ, ଆପଣମାନଙ୍କୁ ମୁଁ କହୁଥିଲି। ଆଉ ଯାଇକି ସେଇଠି ହନି ଆମର ପୁରା ଜୋରଦାର ଖେଳିଲା। ସେଇଠି ପିଲାମାନେ ଥିଲେ, ସେମାନଙ୍କ ସହିତ ତାଙ୍କ ଛୋଟ ଝିଅକୁ ଧରିବା ପାଇଁ ବି ବହୁତ କାନ୍ଦିଲା। ଆଉ ସେଇଠି ଟିକେ ବୁଲାବୁଲି କରି ପଳେଇ ଆସିଲୁ। ଏବେ ଯାଉଛୁ ବାହାରେ ଟିକେ ବୁଲେଇଦେବି ହନିକି। ଆଉ ନାଇଁ ଧନ। ଦେଖନ୍ତୁ, ବର୍ତ୍ତମାନ ଆମ ହନିର ବାବା ପାଇଁ ପରଟା ବନଉଛି। ଆଉ ଆମ ହନି ଶୋଇପଡ଼ିଛି ସେପଟେ। ଡାଲମା ଅଛି, ଡାଲମା ସହିତ ଖାଇଦେବେ ପରଟା। ଘିଅରେ ବନା ହେଉଛି। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 10:30 ଉପରେ ହେଲାଣି। ଆଉ ସବୁ ସାହିରେ ସବୁ ଯାଇଛନ୍ତି ମହାଦୀପ ଲଗେଇବାକୁ। ଆମର ତ ଟିକେ ଅସୁବିଧା ଅଛି, ମନ୍ଦିର ଯାଇପାରିବୁନୁ, ତ ବାହାରେ ସବୁ ବସିଥିଲୁ। ଏବେ ସେମାନେ ଗଲେ ଆଉ ମୁଁ ଆସିଛି। ହନି ଶୋଇପଡ଼ିଛି ଆମର 8ଟାରୁ ହିଁ, ତ ତାକୁ ଭୋକ ହେଇଯିବ, ସେଥିପାଇଁ ତାର ଖାଇବା ନେଇକି ଯାଉଛି। ତାକୁ ଟିକେ ଉଠେଇ ଖୁଆଇଦେବି। ହନିର ବାବା ବି ଶୋଇପଡ଼ିଲେଣି। ଆଉ ମୋତେ ବି ନିଦ ବହୁତ ଜୋର ଆସିଛି, କିନ୍ତୁ ଶୋଇପାରୁନି। ଆଉ ମହାଦୀପ ଲାଗିଲା ପରେ ଶୋଇବି। ତ ସମସ୍ତେ ଯାଇଛନ୍ତି, ସେମାନେ ଆସିଲା ପରେ ଟିକେ ବସିବୁ, କଥାବାର୍ତ୍ତା ହେଇକି ଶୋଇପଡ଼ିବୁ। ଆଉ ଯାଉଛି, ମୁଁ ହନିକି ଜଲ୍ଦି ଜଲ୍ଦି ଖୁଆଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କେମିତି କେମିତି ହେଇକି 12:30 ହେଇଗଲାଣି ଟାଇମ୍, 12:25 ହେଲାଣି। ଆଉ ଆଜିର ଦିନଟା ତ ଏମିତି ଏମିତି କଟିଗଲା। ଆଉ ଭୁଲ ଥିଲେ ଭୋଳାନାଥ କ୍ଷମା କରିବେ। ଆଉ ହନି ଆଉ ହନିର ବାବା ତ ବହୁତ ସମୟ ହେଲା ଶୋଇପଡ଼ିଛନ୍ତି। ମୁଁ ବି ଯିବି ବର୍ତ୍ତମାନ ଶୋଇପଡ଼ିବି। ଆଉ ଚେତା ରହିବାର ପେସେନ୍ସ ନାହିଁ ପୁରା, ଆପଣମାନେ ମୁଁ ଦେଖିକି ବି ଜାଣିପାରୁଥିବେ। ଆଉ ଟୋଟାଲି ପେସେନ୍ସ ନାହିଁ, ଯାଇକି ଶୋଇପଡ଼ିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଟାଇମ୍ ଦେଖାଇ ଦେଉଛି। ଦେଖନ୍ତୁ, 12ଟା 25 ହେଇଛି। ରହିଲି, ଆଜି ପାଇଁ ଏତିକି। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।